ବେଲପାହାଡ଼ରେ ନୂଆଁଖାଇ ଭେଟଘାଟ ମହୁରୀ 2025 ଅନୁଷ୍ଠିତ। ଡାକ୍ତର ଶଙ୍କର ରାମ ଚନ୍ଦାନୀ ମହୁରୀ ସମ୍ମାନରେ ସମ୍ମାନିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମହୁରୀ ପରିବାର ପକ୍ଷରୁ ସମଡ଼ା ଜଗନ୍ନାଥ ମନ୍ଦିର ପଡ଼ିଆସ୍ଥିତ ରତ୍ନ ମଣ୍ଡପଠାରେ ଆଜି ଦ୍ୱିତୀୟତମ ନୂଆଁଖାଇ ଭେଟଘାଟ ମହୁରୀ 2025 କାର୍ଯ୍ୟକ୍ରମ ଆଜି ରବିବାର ଦିନ ସନ୍ଧ୍ୟାରେ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତରାଜ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ବୁର୍ଲା ଭିସୁଟ ବଡ଼ ରହିଥିବା ଡାକ୍ତରଖାନାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମ ଚନ୍ଦାନୀ, ଟିଆର୍ଏଲ୍ର କ୍ରୋସାକି କମ୍ପାନୀରୁ ରହିଥିବା ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାୟକ, ଶିଳ୍ପପତି ଅନିଲ ଅଗ୍ରୱାଲ, ବିଜେପି ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା, ସମାଜସେବୀ ବିପ୍ଳବ ଅଗ୍ରୱାଲଙ୍କ ସମେତ ମହୁରୀର ଉପଦେଷ୍ଟା ପ୍ରମୋଦ ସେନାପତି, ସଭାପତି ସୌଭାଗ୍ୟରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମାଜସେବା କ୍ଷେତ୍ରରେ ଯାହାକି ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଶଙ୍କର ରାମ ଚନ୍ଦାନୀଙ୍କୁ ମହୁରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅତିଥିମାନେ ନୂଆଖାଇ ପର୍ବ, ନୂଆଖାଇ ଭେଟଘାଟର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ଭରପୁର ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘୋଷକ ଭାବରେ ଶ୍ରୀ କର ଭୋଇ ଏବଂ ମନୋଜ ପଟେଲ, ନିଶା ଶର୍ମା, ଆକାଶ ମେହେର, ଅଙ୍କିତ ମେହେର ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ମହୁରୀ ପରିବାରର ସାଧାରଣ ସମ୍ପାଦକ ମନୋଜ ପାଣ୍ଡେ, କୋଷାଧ୍ୟକ୍ଷ ପ୍ରେମ ଅଗ୍ରୱାଲଙ୍କ ସମେତ କୁନୁ ସାହୁ, ସଞ୍ଜୟ ଅଗ୍ରୱାଲ ଏବଂ ଖୁସିରାମ ମେହେର, ସୌମ୍ୟରଞ୍ଜନ ସାହୁ, ମନୋଜ ପଟେଲ, ଦୋଳାମଣି ମେହେର, ଅକ୍ଷୟ ଗିରି, ଲିପୁନ ସାହୁ, ଜିକେଶ ବୁଧିଆ, ବିଜୟ ବେହେରା, ବିକାଶ ସ୍ୱାଇଁ, କାହ୍ନାଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
15 ଦିନ ହେଲା ବୋଧେ ମୋଟାମୋଟି ନୂଆଖାଇ ସରିଲା ପରେ, କିନ୍ତୁ ନୂଆଖାଇ ଭେଟଘାଟ ଚାଲିଛେ ନା, ଆହୁରି ଆଉ ମାସେ ଅଧେ ଚାଲବା। ଏଇଟା ହିଁ ନୂଆଖାଇର ମହତ୍ଵ ଯେ ନୂଆଖାଇ କେବେ ସରେ ନାହିଁ, ସବୁଦିନ ଗୋଟେ ନୂଆଖାଇ। ପରସ୍ପରକୁ ସ୍ନେହ କରବା ଲାଗି, ପରସ୍ପରକୁ ଶ୍ରଦ୍ଧା କରବା ଲାଗି, ପରସ୍ପରର ଶୁଭକାମନା କରବା ଲାଗି, ନିଜର ଲାଗି ନାଇଁ ମାଗିକିରି ଇଷ୍ଟ ଦେବୀ ପାଖରେ ପରର ଲାଗି ମାଗବାର ଲାଗି, ମାନବ ସମାଜ ଲାଗି ମାଗବାର ଲାଗି ଏବଂ ମାନବ ସମାଜର କଲ୍ୟାଣ ଲାଗି ମାଗବାର ଲାଗି ଏଇଟା ହିଁ ଏ ନିଆରା ପର୍ବ ନୂଆଖାଇ ହେ। ନାଚ ଗୀତର ପର୍ବ ନୂଆଖାଇ ହେ, ଫୁଲ ମାନ୍ଦାଲର ପର୍ବ ନୂଆଖାଇ ହେ। ସମସ୍ତେ ଖୁସି ହେମା, ଅନ୍ୟକୁ ଖୁସି କର୍ମା, ଖୁସି ବାଣ୍ଟବା, ଏଇଟା ହିଁ ନୂଆଖାଇ ହେ। ସନାତନ ଧର୍ମର ଯେନ୍ ମୂଳ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ମହୁରୀ ପରିବାର ତରଫରୁ ନୂଆଖାଇ ଭେଟଘାଟ କରୁଛନ୍ତି। ଯୋଉଠି ଇଣ୍ଡଷ୍ଟ୍ରି ହୁଏ, ସେଠି କଳା ସଂସ୍କୃତିର ସ୍ୱର କମି କମିଯାଏ, କିନ୍ତୁ ବେଲପାହାଡ଼ ଭଳିଆ ସହର, ଯୋଉଠି କୋଇଲାର ଖାଦାନ ଅଛି, ଏଠି ଉଜ୍ଜୀବିତ ହେଉଛି ଯେ ଆମର ସଂସ୍କୃତି, ଆମର ପରମ୍ପରା, ଯେଉଁ ପରମ୍ପରା ଭିତରେ ଆମେ ଆମ ଲୋକଙ୍କୁ ବାନ୍ଧି ରଖିବୁ, ଆମର ଆଗାମୀ ପିଢ଼ିକୁ ଏ ପ୍ରକାର ବିଶ୍ୱାସ ଦେବୁ ଯେ ଆମର ସଂସ୍କୃତି ଭିତରେ ଆମର ଏ ହେଉଛି ପରମ୍ପରା। ତ ତାହାରି ଭିତରେ ଯେଉଁ ମହୁରୀ ପରିବାର କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ପ୍ରକାର ଅନୁଷ୍ଠାନ ଏବଂ ଯେଉଁ ଅନୁଷ୍ଠାନ କି ସମାଜକୁ ଦିଗ୍ଦର୍ଶନ ଦେଇଥାଏ, ଯେଉଁ ସ୍ୱର କି ସମାଜକୁ ରୁଦ୍ଧିମନ୍ତ କରିଥାଏ, ସେ ପ୍ରକାର ଜିନିଷ ସହିତ ଆମେ ଆଜିର ସମାଜ ଗଢ଼ି ଉଠିବା ପାଇଁ ମୁଁ ଆଶା।